ବନ୍ଧୁଗଣ, ଆମେମାନେ ତ ଜାଣିଲେ ଯେ ମେଟ୍ରନ୍ ପୋଷ୍ଟ ବାହାରିଅଛି। ତ ମେଟ୍ରନ୍ ପୋଷ୍ଟରେ ଆମେମାନେ କେମିତି ଆପ୍ଲାଏ କରିବା ଜାଣିପାରିବା କି? ଯଦି ଆପଣମାନେ ଜାଣିନି, ତ ଏହି ନୋଟିଫିକେସନ୍ରେ ଆପଣମାନେ ବୁଝିପାରିବେ। ଯଦି ଆପଣମାନେ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ +2 କରିଛନ୍ତି, ତାହେଲେ ଦେଖନ୍ତୁ ନିଜ ବ୍ଲକରେ କେମିତି ଚାକିରି କରିପାରିବେ, ସେ ବିଷୟରେ ଏହି ନୋଟିଫିକେସନ୍ ଆସିଛି। ଏଥିରେ ଭ୍ୟାକେନ୍ସି ରଖାଯାଇଛି ମାଲକାନଗିରିର, ଆଉ କୌଣସି ଡିଷ୍ଟ୍ରିକ୍ଟ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ନିଜ ନିଜ ଡିଷ୍ଟ୍ରିକ୍ଟରେ ବୋଲି କୁହାଯାଉଛି, ତ ତାହା ମିଛ, ଲେକିନ୍ ମାଲକାନଗିରି ଡିଷ୍ଟ୍ରିକ୍ଟରେ ହିଁ ହେଇପାରିବ। ଯଦି ଆପଣମାନେ ଏଥିରେ ସମସ୍ତ ଷ୍ଟେଟ୍ରେ ଆପ୍ଲାଏ କରିପାରୁଥିବେ, ତ ସମସ୍ତ ଷ୍ଟେଟ୍ ପାଇଁ ଜାଦା ଭ୍ୟାକେନ୍ସି ଆସିଥାନ୍ତା, କିନ୍ତୁ ଏଥିରେ ନାହିଁ। ଏହି ଅଫିସରେ ଦେଖିପାରୁଥିବେ, ସେକ୍ଟର ରଖାଯାଇଛି ମାଲକାନଗିରି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ମାଲକାନଗିରି। ଏହି ଅଫିସ୍ ଦ୍ୱାରା ଆପଣମାନେ ଏହି ପୋଷ୍ଟକୁ ସ୍ପିଡ଼ ଦ୍ୱାରା ପକାଇ ପାରିବେ ଆଉ ଆପଣମାନେ ମାଲକାନଗିରି ଠାରେ ୟୁନିଭର୍ସିଟି ଦ୍ୱାରା ଏହି ପୋଷ୍ଟକୁ ଜବ୍ କରିପାରିବେ। ତ ଆମେମାନେ ଜାଣିପାରିବା ଯେ ଏଇ ଜବ୍ରେ କ'ଣ କ'ଣ ରହିଛି ଆଉ କେମିତି ଆପ୍ଲାଏ କରିବା। ଏଇ ଜବ୍ରେ ରହିଥିବା ସମସ୍ତ ନୋଟିଫିକେସନ୍ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଏଥିରେ ଗୋଟିଏ ଆପ୍ଲିକେସନ୍ ଫର୍ମଟେ ଅଛି, ଦେଖିପାରୁଥିବେ। ଏ ଫର୍ମକୁ ଆପଣମାନେ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଏହି ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଆଉ ଏଥିରେ ଯେତେ ଗୁଡ଼ିଏ ସାର୍ଟିଫିକେଟ୍ କହିଛି, ସେ ସବୁକୁ ଆପଣମାନେ ଫିଲ୍ଅପ୍ କରିଦେବେ। ଏଥିରେ ଲେଖାଯାଇଥିବା ସମସ୍ତ ଆଡ୍ରେସ୍କୁ ଆପଣମାନେ ଫିଲ୍ଅପ୍ କରିଦେବେ ଆଉ ନିଜ ଡେଟ୍ ଅଫ୍ ବାର୍ଥ ଯାହା ରହିଛି, ନିଜର କ୍ୱାଲିଫିକେସନ୍ ଯାହା ରହିଛି, ଏଥିରେ ସମସ୍ତକୁ ଫିଲ୍ଅପ୍ କରିବାକୁ ପଡ଼ିବ ଆପଣମାନଙ୍କୁ। ଫିଲ୍ଅପ୍ କରିସାରିଲା ପରେ ଏଥିରେ ଦେଖିପାରୁଥିବେ, ଡିସବିଲିଟି ରଖାଯାଇଛି। ଯେଉଁମାନେ କି ଡିଷ୍ଟ୍ରିବ୍ୟୁଟରରେ ମ୍ୟାନେଜମେଣ୍ଟ କରିବାକୁ ଚାହୁଁଛନ୍ତି ଆଉ କମ୍ପ୍ୟୁଟର ମାଧ୍ୟମରେ ଏହାକୁ କ୍ୟାଟ୍ରିଭେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ବୁଝିଯିବେ। ଏଥିରେ ଡିକ୍ଲାରେସନ୍ ରଖାଯାଇଛି। ଆପଣ ସମସ୍ତ ସାର୍ଟିଫିକେଟ୍ ସହିତ ଡିକ୍ଲାରେସନ୍କୁ ଦେବେ। ଡିକ୍ଲାରେସନ୍ ଦେଇ ସାରିଲା ପରେ ଏଥିରେ ଗୋଟିଏ ପୋଷ୍ଟ ରଖାଯାଇଛି, ଆପଣମାନେ ଦେଖିପାରୁଥିବେ, ST ଆଉ SC development department ତରଫରୁ ଗାଇଡ଼ଲାଇନ୍ ମ୍ୟାନେଜମେଣ୍ଟ କରୁଥିବାର ସମସ୍ତ ହଷ୍ଟେଲର ଡିପାର୍ଟମେଣ୍ଟ ଦ୍ୱାରା ଆପଣଙ୍କୁ ଏଥିରେ ପୋଷ୍ଟରେ ନିଯୁକ୍ତି କରିକି ଏହିଠାରେ ହିଁ ରହିବାକୁ ଦିଆଯିବ। ଏଥିରେ ମ୍ୟାନେଜମେଣ୍ଟ କରିପାରିବେ ଆଉ ଏଇ ST development ଦ୍ୱାରା ଆପଣଙ୍କୁ ନିଯୁକ୍ତି କରାଯିବ। ଏଷ୍ଟାମେଣ୍ଟ କ୍ୱାଲିଫିକେସନ୍ ଦ୍ୱାରା ଆପଣଙ୍କ କାଟେଗୋରୀ ରଖାଯାଇଛି। ଏଥିରେ ଡିସବିଲିଟି ରଖାଯାଇଛି ଆଉ ସାର୍ଟିଫିକେଟ୍ର କ୍ୱାଲିଫିକେସନ୍ ରଖାଯାଇଥିବାର ମେଟ୍ରିକ୍ ଦ୍ୱାରା ଆପଣଙ୍କୁ ଏହି ଜବ୍ଟି କରାଯାଇପାରିବ। ମେରିଟ୍ ଷ୍ଟାଟସ୍ ଅନୁସାରେ ଆପଣଙ୍କୁ ଏହି ପୋଷ୍ଟକୁ ନିଯୁକ୍ତି କରାଯିବ। ତାପରେ ଆପଣମାନେ +2 ଦ୍ୱାରା ଏଥିରେ ସେକେଣ୍ଡାରୀର କେତେ ପରସେଣ୍ଟ ଅଛି ସେ ବିଷୟରେ ଦେଖିବେ ଆଉ ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ। ତାପରେ ଆପଣଙ୍କ ଚାକିରି ହେବ। ତାହେଲେ ଆପଣମାନେ ଦେଖିପାରୁଥିବେ, ଏଥିରେ ଗୋଟିଏ ରେସ୍ପନ୍ସିବିଲିଟି ରଖାଯାଇଛି। ଏଥିରେ କନଷ୍ଟ୍ରକ୍ସନର ଆକ୍ଟିଭିଟି ରନିଂ କେମିତି କରାଯିବ, ସେ ବିଷୟରେ ଆପଣମାନେ ଯେତେବେଳେ ସିଲେକ୍ସନ୍ ହେବେ, ସେତେବେଳେ ହିଁ ବୁଝିପାରିବେ। ତା ସହିତ ଆପଣଙ୍କୁ ଦେଖିପାରୁଥିବେ, ଏଥିରେ ଯେଉଁ ଭ୍ୟାକେନ୍ସିଟା ରଖାଯାଇଛି, ଏଥିରେ ତ୍ରିକୋଣ୍ଡା ଡିଷ୍ଟ୍ରିକ୍ଟ ବ୍ଲକ ଠାର ଆଉ କ୍ଷତ୍ରିୟାପୁର, ମିତାପୁର, ଏମିତି କେତେ ଗୁଡ଼ିଏ ବ୍ଲକ ଦେଇଛି। ମାଲକାନଗିରିର ଯେତେ ଗୁଡ଼ିଏ ବ୍ଲକ ଅଛି, ସେଇ ବ୍ଲକ ଠାରେ ହିଁ ଆପଣଙ୍କୁ ନିଯୁକ୍ତି ମିଳିବ। ଦେଖିପାରୁଥିବେ, ଏଥିରେ ବ୍ଲକମେଣ୍ଟର ମ୍ୟାନେଜମେଣ୍ଟ କରିବା ପାଇଁ ଯେଉଁ ବଡ଼ପଡ଼ା ରଖାଯାଇଛି, ଚିତ୍ରାକୋଣ୍ଡା ରଖାଯାଇଛି, ବଡ଼େଇ ରଖାଯାଇଛି, ଏସବୁ ପୋଷ୍ଟରେ ଆପଣଙ୍କୁ ମିଳିବ। କେଉଁ ପୋଷ୍ଟରେ କେତେଟି ଲେଖା ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ଆପ୍ଲାଏ କରନ୍ତୁ। ଏହି ପୋଷ୍ଟକୁ ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବାକୁ ପଡ଼ିବ। ସମସ୍ତ ସାର୍ଟିଫିକେଟ୍ ଆପଣଙ୍କର ସେଇ ଫିଲ୍ଅପ୍ରେ ଦେବା ସହିତ ଏଥିରେ ସ୍ପିଡ଼ ପୋଷ୍ଟର ଗୋଟିଏ ଆଡ୍ରେସ୍ ରଖାଯାଇଛି। ଏ ଆଡ୍ରେସ୍କୁ ଦେଖିପାରୁଥିବେ। ଏ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିଦେବେ। ତା ସହିତ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲ୍ ତରଫରୁ ଏଇ କମିଟିକୁ ମିଳିଯିବ। ତାହେଲେ ଆପଣମାନେ ବୁଝିପାରିଥିବେ କେମିତି କରିବେ ଯେ। ତାହେଲେ ଠିକ୍ ଅଛି, ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।